ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ଛବି। ଖବର ପକାଇବା କଟକ ଜିଲ୍ଲା ଖବର ଉପରେ। ଶାସନରେ ପରିବର୍ତ୍ତନ ଦରକାର। ହିଂସା ଓ ଅରାଜକତା ବଢ଼ି ବଢ଼ି ଚାଲିଛି। ମୁଖ୍ୟମନ୍ତ୍ରୀ ନିଜେ ଏସବୁ ଅନୁଧ୍ୟାନ କରିବାର ବେଳ ଆସିଛି। ମହଙ୍ଗା ଡବଲ ମର୍ଡର ଘଟଣାରେ 8 ଜଣଙ୍କୁ ପୋଲିସ ଗିରଫ କରିଥିଲେ ମଧ୍ୟ ଆହୁରି ବହୁ ଅଭିଯୁକ୍ତ ଧରାପଡ଼ି ନାହାନ୍ତି। ବିଜେପିର ଦୁଇ ଜଣ ଟାଣୁଆ ସମର୍ଥକ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ହତ୍ୟା ମାମଲାରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଦଣ୍ଡ ପାଇବା ଦରକାର ବୋଲି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଜି ଦିବଂଗତ ନେତା ସ୍ୱର୍ଗତ ବରାଳଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ଏହା କହିଛନ୍ତି। ଶ୍ରୀ ପଣ୍ଡା କହିଥିଲେ, କୁଳମଣି ବରାଳ ଜଣେ ଲଢ଼ୁଆ ନେତା ଥିଲେ। ଅନ୍ୟାୟ ଏବଂ ଦୁର୍ନୀତିକୁ ବିରୋଧ କରିବାକୁ ଯାଇ ଶେଷରେ ତାଙ୍କୁ ହତ୍ୟାର ଶିକାର ହେବାକୁ ପଡ଼ିଲା। ମହଙ୍ଗା ମାଟିରେ ହିଂସା ଓ ଅନ୍ୟାୟର ବରଦାସ୍ତ କରାଯିବ ନାହିଁ। କୁଳମଣି ବାବୁଙ୍କ ଲଢ଼େଇରେ ସମସ୍ତେ ସାମିଲ ହେବାକୁ ସେ ଆହ୍ୱାନ ଦେଇଥିଲେ। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।
ସ୍ୱର୍ଗତ କୁଳମଣି ବରାଳ ଏଇ ତାଙ୍କ ଜୀବନ ଉପରେ ଯେଉଁ ଧମକ ଥିଲା, ଥ୍ରେଟ୍ ଥିଲା, ସେଟା ମିଡ଼ିଆକୁ ମଧ୍ୟ ଅବଗତ କରିଥିଲେ।
ମୋବାଇଲଟା ତଳେ ଦେଖାଯାଉନି, LCD କ'ଣ?
ତୁଷାର, ବାଁକୁ।
ପୁଲିସ ପ୍ରଶାସକମାନଙ୍କୁ ମଧ୍ୟ ଅବଗତ କରିଥିଲେ।
ତମେ କାହିଁ ଶୋଉଥିଲ?
ହାତଟା ବାଁକୁ କରୁନା।
ଏବଂ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଦେଖିକି ପ୍ରୋଟେକ୍ସନ୍ ମାଗିଥିଲେ।
ହଁ, ବାସ୍।
ତାହା ସତ୍ତ୍ୱେ ତାଙ୍କର ହତ୍ୟା କରାଗଲା। ଏଇଟା ଗୋଟେ ପ୍ରମାଣ ଦେଉଛି ଯେ ଓଡ଼ିଶାରେ
ବୁମଟା ଏକୁଟି ରଖୁନୁ, କେମିତି ରଖିଛ ବୁମ୍?
ପାଟି କରନା।
ଆଇନ ସ୍ଥିତି ପୁରାପୁରି ଭାବରେ
ଅଡ଼ିଓ ତ ପାଉଛ।
କୁଳମଣି ବାବୁ ଯେଉଁ ଆନ୍ଦୋଳନଟି ଜାରି ରଖିଥିଲେ, ସିଏ ଦୁର୍ନୀତି ବିରୋଧରେ ଏବଂ ପୂର୍ବରୁ ହେଇଥିବା ରାଜନୈତିକ ଉଦ୍ଦେଶ୍ୟରେ ହତ୍ୟା ହେଇଥିବା ବିରୁଦ୍ଧରେ। ଏମିତି ଯଦି ଖୁଲମ ଖୋଲା ମର୍ଡର ହେଇପାରୁଛି, ହତ୍ୟା ହେଇପାରୁଛି, ହିଂସା ଚାଲିଛି, ସମସ୍ତେ ବୁଝିପାରୁଛନ୍ତି।
ଏଟା ଟିକେ ପିନ୍ଧିବ।
ଏବଂ ଏଇଟା ଆଉ ଓଡ଼ିଶାରେ ଏଇ ଖବରଟି ସୀମିତ ରହିନାହିଁ। ଏଇଟା ଜାତୀୟ ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମ ବିରାଟ ଦେଶର କୋଣ କୋଣରେ ପହଞ୍ଚିଗଲାଣି ଯେ ପଶ୍ଚିମବଙ୍ଗଲଠୁ ବୋଧେ ଇନ୍ସପିରେସନ୍ ନେଇକି ଏହି ପ୍ରକାର ଏଠି ଶାସନ ଚାଲିଛି।
ତୁଷାର, ଲୁଚି ଯାଉଛି।
ମୁଁ ଏଇଟା ମଧ୍ୟ କହିବା ପାଇଁ ଚାହିଁବି, ଏଇଟା ମାହାଙ୍ଗାରେ ମୋ ନିଜର ଏକ୍ସପିରିଏନ୍ସ ଅଛି। 4 ବର୍ଷ ତଳେ ଯେଉଁ ପ୍ରକାରର ଏଠି ହିଂସାର ବାତାବରଣ ଥିଲା, ସେତେବେଳେ ମଧ୍ୟ ମୋ ଉପରେ ଯେତେବେଳେ ଆକ୍ରମଣ ହେଇଥିଲା, କୁଳମଣି ବାବୁ